ନମସ୍କାର ଦର୍ଶକ ବନ୍ଧୁ, ଆଜି ବୁଲିବା ଡ୍ରାଗନ ଫ୍ରୁଟ୍ ଫାର୍ମ। ଆମ ଭାଇନାଙ୍କର ଡ୍ରାଗନ ଫ୍ରୁଟ୍ ଫାର୍ମ ଦେଖିପାରୁଛନ୍ତି, ପୁରା ଲାଇନ୍ ଲାଇନ୍। ୱାଓ, କେତେ ସୁନ୍ଦର ଏ ପିଲର ଗୁଡ଼ାକ। ପିଲର ଗୋଟେ ଗୋଟେ ଜାଗାରେ ଦୁଇ ଦୁଇଟି ଗଛ ଲଗେଇଛନ୍ତି। ଏଥିରେ ପିଲାରକୁ ଗୋଟେ ଚାରିକୋଣିଆ ଦେଖୁଛନ୍ତି, ପ୍ଲର କରିକି ତାକୁ କଣା କଣା କରୁଛନ୍ତି ଚାରୋଟି। କେତେ ସୁନ୍ଦର ଅଛି। ଏଥିରେ ବାହାରୁଛି ତା ଡ୍ରାଗନ ଫ୍ରୁଟ୍ କେନା। ତ କେମିତି ଲାଗୁଛି ଦର୍ଶକ ବନ୍ଧୁ? ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ମୁଁ ପୁରା ଫାର୍ମ ଆପଣଙ୍କୁ ଦେଖେଇବି। ଏଥିରେ ପରିଶେଷରେ ଦ୍ୱିତୀୟ ଥର ଆସିକି ମୁଁ ଭାଇନାଙ୍କ ସହିତ ଏଇ ଫାର୍ମ ବିଷୟରେ ସବୁ ଡିଟେଲ୍ସ ବୁଝିବି ଏବଂ ଭଲ ଭିଡ଼ିଓ ଗୋଟିଏ ଛାଡ଼ିବି। ତ ଆଜି ପାଇଁ କେବଳ ବୁଲିବା। ସେ କାନପୁର ଯାଇଛନ୍ତି ମିଟିଂକୁ, ତ ତାଙ୍କୁ ଆମେ ଟିକେ ଭେଟ କରିପାରିଲୁ ନାହିଁ। ଏ ଦେଖନ୍ତୁ, ଆଉ ଏଥିରେ ଡ୍ରାଗନ ଫ୍ରୁଟ୍ ସହିତ ଏଥିରେ ଲଙ୍କା ଲଗେଇଛନ୍ତି। ତ ଏଇ ଡ୍ରାଗନ ଫ୍ରୁଟ୍ ମାନେ ଫଳ ହେଲା ପର୍ଯ୍ୟନ୍ତ ଏଥିରେ ଲଙ୍କା କିଛି ଇନକମ୍ କରିବେ। ଏ ଛୋଟ ଛୋଟ ଗଛ ହେଇଛି, ତଥାପି କିଛି ତ ଇନକମ୍ ହେବ, ଡ୍ରାଗନ ଇନକମ୍ ହେବ ଯେଉଁ ଡ୍ରାଗନ ଫ୍ରୁଟ୍ ବାହାରିଲା ପର୍ଯ୍ୟନ୍ତ। ବର୍ତ୍ତମାନ ତ ଏହା ଫୁଲ ହେଇନି ଏଇ ଡ୍ରାଗନ ଫ୍ରୁଟ୍, ତଥାପି ଆଜି ଭିଡ଼ିଓ କରିଦେବା, ଡ୍ରାଗନ ଫ୍ରୁଟ୍ ଟିକେ ଦେଖିବା ବୋଲି। ହଁ, ଯେତେବେଳେ ଫୁଲ ଖସି ହେବ, ଫଳ ହେବ, ପୁଣି ଦ୍ୱିତୀୟ ଥର ଆସିବି ଏବଂ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେବି, କେମିତି ହୁଏ, କେତେ ଚାଷ ହୁଏ, କେଉଁ ପରିମାଣ ହୁଏ। ଏଇ ଦେଖୁଛନ୍ତି, ଏଇଟା ପ୍ରାୟ ଏଇ ଦାଡ଼ିକି ଦାଡ଼ି ପ୍ରାୟ 7-8ରୁ 9 ଫୁଟ ଦୂରତା। ଗଛ ଗଛ ମଧ୍ୟ ସେତିକି ଦୂର ଲଗେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ନୂଆ କିଛି କରିବାର ଭାଇନାଙ୍କର ବୋଧେ ସଉକ, ତେଣୁ ଏଇ ଡ୍ରାଗନ ମାନେ ଗଛ ଆଣି ଲଗେଇଛନ୍ତି। ପୁଣି ସେପଟ କିଛି ତଳି ବା ଚାରା ପ୍ରସ୍ତୁତ କରୁଛନ୍ତି, ଅଧିକ ଏହାକୁ ବଢ଼େଇବେ। ତ ପୁରା ଡିଟେଲ୍ସ ଜାଣିବା ପାଇଁ ଆମେ ଆଉ ଗୋଟେ ଦିନ ଆସିବା ଏବଂ ଏଇ ଯେତେବେଳକୁ ଏଇ ଡ୍ରାଗନ ଫଳ ହେବ, ସେତେବେଳକୁ ଆସିଲେ ବହୁତ ବଢ଼ିଆ ହେବ। ତେଣୁ ଆଜି ପାଇଁ କେବଳ ବୁଲି ବୁଲି ଦେଖିବା କି କେମିତି ଲଗେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। କେମିତି ଲାଗିଲା ଭିଡ଼ିଓ ଗୋଟେ କମେଣ୍ଟ କରନ୍ତୁ, ଯାହାଫଳରେ କି ପୁଣି ଅଧିକ କିଛି ନୂଆ ଭଲ ଭିଡ଼ିଓ ଛାଡ଼ିବାକୁ ଭଲ ଲାଗିବ। ତେଣୁ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହା ହେଉଛି ଗୁଣପୁର ଅଞ୍ଚଳର ପଡ଼ୋଶୀ ଗ୍ରାମ ଅଟେ। ଯଦି ଏହା ଫଳ ଫୁଲ ହୁଏ ତ କେତେ ଲାଭ, କେତେ କ୍ଷତି ହୁଏ, ସମ୍ପୂର୍ଣ୍ଣ ଜାଣିବା। ଆଗକୁ ଚେଷ୍ଟା ରଖିବା କି ଏଇ ଚାଷ ସମ୍ପୂର୍ଣ୍ଣ ଭାବେ ହୁଏ, ସେଇ ସବୁ ବିଷୟରେ ଡିଟେଲ୍ସ ଭାଇନାଙ୍କଠୁ ବୁଝିବା। ତ ହେଉଛି ନେକ୍ସଟ ଟାଇମ୍ ଆସିଲା ବେଳକୁ ଭାଇନାଙ୍କୁ ନିଶ୍ଚିତ ଭେଟିବି ଏବଂ ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ଟିକେ କରିବି ଏବଂ ସମ୍ପୂର୍ଣ୍ଣ ବିଷୟରେ ପଚାରି ବୁଝିବି।